ତ ହ୍ୟାଲୋ, ହାଇ, ନମସ୍କାର, ସବୁବେଳେ ଜୟ ଜଗନ୍ନାଥ। ମୁଁ ହେଉଛି ମନୋଜ, ଆପଣଙ୍କ ବାଲ୍ୟର ଟୋକା। ତ ଗାଇସ୍, ମୁଁ ଅଛି ଏବେ ବେଦବ୍ୟାସରେ। ତ ମୋ ସହିତ ଅଛନ୍ତି ଛୋଟୁ ଭାଇ। ତ କାଲି ବି ଥିଲେ, ଆଜି ବି ଅଛନ୍ତି। ତ ଚାଲନ୍ତୁ ଦେଖିନେବା ବେଦବ୍ୟାସର ମନ୍ଦିର। Let's go. ଏଇଟା ଅଛି ରାଉରକେଲାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। Let's go, ଯିବା। ଇଏ ହେଉଛି ତାର ଫ୍ରଣ୍ଟ ଗେଟ୍। ଆମେ ଏବେ ଏଣ୍ଟ୍ରି କରିବୁ। ଦେଖିପାରୁଥିବେ, ହେଲା ତାର ଫ୍ରଣ୍ଟ ଇଣ୍ଟେରିୟର, ଦୁଇ ସାଇଡ଼୍ରେ ଦୋକାନ ଅଛି। ଆଗକୁ ଯେଉଁ ଗେଟ୍ ଅଛି, ଇଏ ହେଲି ଏଣ୍ଟ୍ରି ଗେଟ୍। ତ let's go, ଯିବା ଭିତରକୁ। ଆଗରେ ମନ୍ଦିର ଅଛି। ଏପଟେ ବାଇକ୍ ଆଣି ହେଇଥାନ୍ତା ଛୋଟ ଭାଇ। ଇଏ ଦେଖିପାରୁଥିବେ ସେପଟେ। ମୁଁ ଅଛି ଏବେ ବ୍ରାହ୍ମଣୀ ନଦୀର ସାଇଡ଼୍ରେ। ଏଇଟା ମାନେ ବ୍ରାହ୍ମଣୀ ନଦୀଟା ଯାଇଛି, ତା ସାଇଡ଼୍ରେ ବେଦବ୍ୟାସ ଅଛି ରାଉରକେଲାର। ଏଠି ମାନେ ନୋ ଏଣ୍ଟ୍ରି ନୋ ଜୋନ୍ ମାନେ ଲଗେଇ ଦେଇଛନ୍ତି, କାହିଁକି ନା ପାଣି ବହୁତ ଜୋରେ ଯାଉଛି ନା, ତ ବାରିକେଡ଼ ଦେଇ ଦେଇଛନ୍ତି। ଭାଇ ସହିତ ଅଛୁ ଆମେ। ତ ଚାଲନ୍ତୁ ମନ୍ଦିରକୁ ଯିବା, ବୁଲିବା। Let's go. ହେଉଛି ମନ୍ଦିର ବେଦବ୍ୟାସ, ଦେଖିପାରୁଥିବେ। ଏବେ ଆମେ ଶିବ ମନ୍ଦିରକୁ ଏବେ ଏଣ୍ଟ୍ରି କଲୁ। ସାଇଡ଼୍ରେ ଶିବଲିଙ୍ଗ ଅଛି, ଗଣେଶ ମୂର୍ତ୍ତି ଅଛି, ରଖିଛନ୍ତି। ତ ଚାଲନ୍ତୁ ଦେଖିନେବା ଶିବ ଟେମ୍ପଲ୍। ଭଲ ଅଛି ଏରିଆଟା, ଦେଖିପାରୁଥିବେ କେମିତି କ'ଣ। ଏ ଭୋଲେନାଥ, ଓହୋ।
ବାବାଙ୍କ ଦର୍ଶନ ସରିଗଲା।
ଭାଇ, ଦେଖିପାରୁଥିବେ, ମାନେ ଏମିତି ଏମିତି ଜାଗାରେ ହେଇଛି କି ନାଇଁ, ପୁରା ଅଲଗା ପ୍ରକାର ସୁକୁନ, ପୁରା ହେଭି ଜାଗାରେ ହେଇଛି। ଆଉ ଏପଟେ ଶିବ ମନ୍ଦିର ଅଛି, ତାପରେ ଏପଟେଟା ବି ଶିବ ମନ୍ଦିର, ଏପଟେ ବୋଧେ ଆଶ୍ରୟସ୍ଥଳୀ।
ତା ପାଖକୁ ଆଜ୍ଞା ଲାଗିକି ଅଛି ବ୍ୟାସଦେବଙ୍କ ଗୁମ୍ଫା। ସାଇଡ଼ରେ ଅଛି ଆଶ୍ରୟସ୍ଥଳୀ, ସାଇଡ଼ରେ ଅଛି ଶିବ ମନ୍ଦିର। ଚାରିଆଡ଼େ ସବୁଆଡ଼େ ମନ୍ଦିର ଅଛି, ଦେଖିପାରୁଥିବେ। ସାଇଡ଼ରେ ଅଛି ବ୍ରାହ୍ମଣୀ ନଦୀ, ଫ୍ରଣ୍ଟରେ ଅଛି।
ତ let's go guys, ଏବେ ଆମର ମାନେ ବେଦବ୍ୟାସର ମେନ୍ ଭ୍ୟୁ, ମେନ୍ କଣ୍ଟେଣ୍ଟ।
ତ ଆମେ ଫାଇନାଲି ପହଞ୍ଚି ଯାଇଛୁ ବ୍ୟାସଦେବଙ୍କ ଗୁମ୍ଫା ପାଖକୁ। ଏଇଟା ହେଉଛି ବ୍ୟାସଦେବଙ୍କ ଗୁମ୍ଫା।
ଦେଖିପାରୁଥିବେ ବ୍ୟାସଦେବଙ୍କ ଗୁମ୍ଫା, ଯୋଉଠି
ବ୍ୟାସଦେବଙ୍କ ସହିତ ଗଣେଶ ଭଗବାନ ବସିକି ମହାଭାରତ ଏଠି ଲେଖିଥିଲେ। ଏଇଟା ହେଲା ସେଇ ଜାଗା, ସେଇ ଗୁମ୍ଫା। ଫ୍ରଣ୍ଟରେ ଯେଉଁ ଜାଗାଟା ଦେଖିପାରୁଥିବେ ଜାଲି ଲଗାହେଇଛି, ସେଇଟା ହେଲା ସେଇ ଜାଗା। ସାଇଡ଼ରେ ବ୍ରାହ୍ମଣୀ ନଦୀ ଅଛି।
ଜାଗା ବ୍ୟାସଦେବ ବସିଛନ୍ତି, ଶ୍ରୀ ଗଣେଶ ବସିଛନ୍ତି। ସବୁ ଢାଙ୍କି ଢୁଙ୍ଗା ଦିଆହେଇଛି, ପୁରା ମାନେ ଇଏ କଭର କରି ଦିଆହେଇଛି। ତ ଏବେ ଉପରକୁ ଆମେ ଯିବୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର। ତ let's go, ଯିବା ଉପରକୁ।
ଏଇ ଜାଗା ଏଥିପାଇଁ ପ୍ରସିଦ୍ଧ କାହିଁକି ନା ଏଠି ମହାଭାରତ ଲେଖା ହେଇଥିଲା। ଯାହା ବି ସେଇ ଜାଗାରେ ଗଣେଶ ଠାକୁରଙ୍କର ମୂର୍ତ୍ତି ଆଉ ବେଦବ୍ୟାସଙ୍କ ମୂର୍ତ୍ତି ରଖାହେଇଛି, ତାକୁ ମେମୋରେବଲ୍ ବନେଇବା ପାଇଁ, ସ୍ମୃତି ରଖିବା ପାଇଁ। ଚାଲନ୍ତୁ ଆଗକୁ କ'ଣ କ'ଣ ଅଛି ଦେଖିନେବା। ଆଗରେ ବି କ'ଣ ମନ୍ଦିର ଅଛି, ଆମେ ଯାଉଛୁ।
ନାଁଟା ବେଦବ୍ୟାସ ଅଛି। ତ ହେଉଛି ଓ ହେଇ ଜଗାରେ ଏତେ ଏତେ କଷ୍ଟ ପରେ ଦର୍ଶନ। ଜୟ ଜଗନ୍ନାଥ।
ମାଧବ ମାଧବ ମାଧବ। ୟାର, ବହୁତ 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 ସୁକୁନ ଲାଗୁଛି। ଏତେ କଷ୍ଟରେ ତୋତେ ଦେଖିପାଇଲି, ବହୁତ ସୁକୁନ ଲାଗୁଛି। ଆହା, କି ତ ଚକା ଚକା ଆଖି, କି ନୟନ ତୋର।
ତ ବେଦବ୍ୟାସର ଠିକ୍ ଉପରେ, ପାହାଡ଼ ଉପରେ ଟିକେ, ମାନେ ବେଦବ୍ୟାସର ମନ୍ଦିର ଉପରକୁ ଆସିସାରିଲା ପରେ ଏଠି ପାଇଯିବେ ରାମଙ୍କ ମନ୍ଦିର, ତା ସହିତ ଅଛନ୍ତି ଜଗନ୍ନାଥ ମନ୍ଦିର, ଦେଖିପାରୁଥିବେ। ଭାଇ, ଦିବ୍ୟ ଦର୍ଶନ, ବହୁତ ଖୁସି ଲାଗିଲା ଆଜ୍ଞା, ବହୁତ ଖୁସି ଲାଗିଲା। ଆଉ ଏଠି ଗୋଟେ ଇଣ୍ଟେରିୟର ବନା ହେଇଛି, ଦେଖିପାରୁଥିବେ। ବ୍ୟାସଦେବ ଏଠି ବସିକି ମାନେ ପଢ଼ଉଥିବାର ଗୋଟେ ଇଏ ଅଛି, ବନେଇଛନ୍ତି। ଏପଟେ ଶ୍ରୀକୃଷ୍ଣ ଭଗବାନ ଖେଳୁଥିବା, ଦୋଳି ଖେଳୁଥିବାର, ଯଶୋଦା ମାଆଙ୍କ ସହିତ ଖେଳୁଥିବାର ଗୋଟେ ଚିତ୍ରକଳା ବନା ହେଇଛି। ଆଉ ଗୋଟେ ଏପଟେ ଲେଫ୍ଟ ସାଇଡ଼୍ ଶ୍ରୀରାମଙ୍କର ମ୍ୟାରେଜ୍ ର ମାନେ ଇଣ୍ଟେରିୟର ବନା ହେଇଛି। ଭାଇ, ବହୁତ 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 ଗୋଟେ ଖୁସି ଲାଗିଲା। ମୁଁ ସଡ଼ନ୍ ଏଇଠୁ ଏଣ୍ଟ୍ରି କରିଛି।
ଭାଇ, ଜଗାର ଦର୍ଶନ, ଆଉ କ'ଣ ସୁଖ! ଜଗା ସବୁବେଳେ ମୋ ସାଥିରେ ଅଛି। ତ let's go, ଯିବା ଆହୁରି ଆହୁରି କେଉଁ କେଉଁ ମନ୍ଦିର ଅଛି ବୁଲିବା। ତ ଗାଇସ୍, ଏବେ ଯିବା ଚାଲନ୍ତୁ ତଳକୁ, ଆହୁରି ମନ୍ଦିର ବି ଅଛି ବୁଲିବା। ଠିକ୍ ଅଛି, let's go. ବହୁତ ଏଇ ଜାଗାକୁ ଆସିକି କେମିତି ଭାଇ ଲାଗିଲା?
ବହୁତ ବଢ଼ିଆ ଲାଗିଲା ମତେ।
ବହୁତ ବହୁତ ପୁରା ଶାନ୍ତି ଲାଗୁଛି ପୁରା।
ଶାନ୍ତି ଲାଗିଲା।
ଭାଇ, ଆଉ ଗୋଟେ ଇଏ ହେଲା କ'ଣ ଗୋଟେ ସାଉଣ୍ଡ ହେଉଛି।
ଏରୋପ୍ଲେନ୍, ଏରୋପ୍ଲେନ୍ ନା ଏମିତି ଯୋଉ ନଦୀଟା, ନଦୀଟା।
ନଦୀଟା? ନଦୀଟା ଏଠି ଜୋରେ ସାଉଣ୍ଡ ହେଉଛି ଭାଇ।
ଆଉ ସବୁ ପଥର ଅଛି ନା, ସେଇଥିପାଇଁ।
ଭାଇ, ଦେଖିପାରୁଥିବେ ଆଗରେ ଅଛି ବ୍ରାହ୍ମଣୀ ନଦୀ। ଏପଟେ କେଉଁ ମନ୍ଦିର ଗୋଟେ ଅଛି, ବନ୍ଦ ଅଛି। ଏଠି ଦେଖିପାରୁଥିବେ କେତେ ଲିଙ୍ଗ। ଏଠି ଦେଖିପାରୁଥିବେ ଠିକ୍ ଜଗନ୍ନାଥ ମନ୍ଦିରରୁ ତଳକୁ ଆସି ସାରିଲା ପରେ, ଜଗନ୍ନାଥ ମନ୍ଦିରରୁ ତଳକୁ ଆସି ସାରିଲା ପରେ ଲେଫ୍ଟ ସାଇଡ଼୍ରେ ଅଛି ଆଜ୍ଞା ସପ୍ତଲିଙ୍ଗେଶ୍ୱର, ମାନେ ସାତଟା ଲିଙ୍ଗ ଅଛି ଏଠି। ତା ସାଇଡ଼କୁ ଏପଟେ ହେଲା ବ୍ୟାସଦେବଙ୍କ ମନ୍ଦିର। ତା ଫ୍ରଣ୍ଟରେ ହେଉଛି ମାନେ ଆଶ୍ରୟସ୍ଥଳୀର ମାନେ ଇଏ ଅଛି ଏଇଠି। ତ let's go guys, ଯିବା। ଆହୁରି ଆଗକୁ ଅଛି, ସେପଟେ ବି ମନ୍ଦିର ଅଛି ବୁଲିବା। ତ ଚାଲ ଯିବା। ତ ଏଠି ମାନେ ଦେଖିପାରୁଥିବେ ଲିଙ୍ଗ ବନା ହେଇଛି, ମାନେ ବହୁତ ଶାନ୍ତିପୂର୍ଣ୍ଣ ଜାଗା। ତ ଏବେ ଚାଲନ୍ତୁ ତଳକୁ ଯିବା। ତଳକୁ ଅଲଗା କିଛି ମନ୍ଦିର ଅଛି, ତାକୁ ଭିଜିଟ୍ କରିବା। Let's go. ଆ ହେଇ ଭାଇ, ଏଇଟା ହେଉଛି ମୋର ରାଉରକେଲାର ଦିନର ଭିଜିଟ୍। ତ ଆଉ କ'ଣ କ'ଣ ଅଛି ଦେଖିନେବା। ଠିକ୍ ଅଛି, let's go. ଦେଖିପାରୁଥିବେ ଇଏ ଗୋଟେ ଶିବ ମନ୍ଦିର ଯେଉଁଟାକି ବନା ହେଇଛି, ତା ଲେଫ୍ଟ ସାଇଡ଼୍ ତଳେ ଅଛି, ଦେଖିପାରୁଥିବେ। ତା ଆଗକୁ ଆହୁରି ଯିବା ଆମେ, ଚାଲନ୍ତୁ। ଆମେ ଏଇଟା ଯାଇଥିଲୁ ଉପରକୁ ବେଦବ୍ୟାସଙ୍କ ମନ୍ଦିରର ଇଣ୍ଟେରିୟର, ମାନେ ତଳୁ ଠିକ୍ ବ୍ରାହ୍ମଣୀ ଘାଟରୁ ଉପରକୁ ଯିବା ପାଇଁ ରାସ୍ତାଟା। ତ ଦେଖିପାରୁଥିବେ ସେପଟେ ଆହୁରି କ'ଣ ଅଛି ବୋଧେ। ତ ଏବେ ଆମେ ଯିବା ଆହୁରି ଭିତରକୁ। ଏଇଟା ତ ମାନେ ଫାଷ୍ଟ ଇଏ ଥିଲା। ତ ଏବେ ଯିବା ଆମେ, ହନୁମାନ ମନ୍ଦିର ଅଛି ସେପଟେ ଅଛି, ଆଗକୁ ବି ଅଛି, କ'ଣ କ'ଣ ଅଛି ଦେଖିନେବା, ଚାଲନ୍ତୁ। ତ ଏବେ ଆମେ ଛୋଟ ଭାଇ ସହିତ ଯାଉଛୁ। ଭାଇ, କେମିତି ଲାଗିଲା? କେମିତି ଜାଗା କେମିତି ଲାଗିଛି? ତ ଏବେ ଶୁଣ।
ସବୁଠୁ ବଢ଼ିଆ।
ସବୁଠୁ ବଢ଼ିଆ। ଭାଇ, କହିବାକୁ ଗଲେ
ହନୁମାନ ବାଟିକାରେ ଜାଗାଟା ମଝିରେ ହେଇଯାଉଥିଲା ନା।
ହଁ।
ହେଲେ ଟିକେ ଗାଡ଼ି ମଟର ଟିକେ ଆୱାଜ ଆସୁଥିଲା। ଏଠି କିଛି ନାହିଁ।
ଏଠି ଭାଇ କିଛି ନାହିଁ।
ପୁରା ଶାନ୍ତି।
ପୁରା ଶାନ୍ତି, ପୁରା ସୁକୁନ ଭରା ଜୀବନ।
ଆଡୁ ନଦୀର ଆୱାଜ ଆସୁଛି ଆଡୁ। ଏଟା ଦେଖନି ଜାଗାଟା କେମିତି ହେଇଛି ଯେ।
ଦେଖନ୍ତୁ ଜାଗା କେମିତି ହେଇଛି, ପୁରା ମାନେ ଅଲଗା ପ୍ରକାର। ଏପଟେ ଅଛି ଆଜ୍ଞା, ନା ନା, ଏପଟେ ହନୁମାନ ମନ୍ଦିର ଯିବ।
ଏପଟେ କୋଉ ମନ୍ଦିରଟା ଜାଣିନି।
ଏପଟେ ହନୁମାନ ମନ୍ଦିର ଯିବା ଆସନ୍ତୁ। ଦୁଇପଟେ ଦୁଇଟା ମନ୍ଦିର ଅଛି। ଆପଣ ଗେସ୍ କରିବେ ଆମେ ଏପଟେ ଯିବା ନା ଏପଟେ ଯିବା। ଫାଷ୍ଟ କେଉଁ ପଟେ ଯିବା? ଆପଣ କେଉଁଟା, ଭାଇ କେଉଁଟା କହିବେ?
ଏପଟକୁ ପଳଉ।
ଫାଷ୍ଟ ତଳକୁ ଯିବା, ତାପରେ ଉପରକୁ ଯିବା କହୁଛ।
ସେପଟରେ ପାର୍କ ଅଛି ମୋତେ ଯାହା ଲାଗୁଛି।
ଠିକ୍ ଅଛି, ଏବେ ଆମେ ଏଣ୍ଟ୍ରି କରିବା କେଉଁ ମନ୍ଦିର ସାଇଦ ଆମେ ଜାଣିନୁ। ଚାଲନ୍ତୁ ଦେଖିବା।
ଯାହା ଲାଗୁଛି ହନୁମାନ ମନ୍ଦିର।
ହନୁମାନ ମନ୍ଦିରଟା ଭାଇ ବୋଧେ ଉପରେ ଅଛି। ନାଇଁ ଭାଇ, ଏଠି କେଉଁ ମନ୍ଦିର ଅଛି? ସବୁ ବନ୍ଦ ହେଇଯାଇଛି, ଆମ ଭାଗ୍ୟରେ କିଛି ନାହିଁ।
ଅନ୍ନପୂର୍ଣ୍ଣା, ଏଇଟା ମା ଅନ୍ନପୂର୍ଣ୍ଣା।
ଇଏ ଅଛି ମା ଅନ୍ନପୂର୍ଣ୍ଣା ମନ୍ଦିର। ଏପଟେ ଭାଇ କେଉଁ ମନ୍ଦିର ଅଛି, ଏଇଟା ବନ୍ଦ ହେଇଯାଇଛି। ତ ଭାଇ, ସେ ମନ୍ଦିର ବନ୍ଦ ଅଛି ଏବେ, ତ ଦର୍ଶନ କରିବା ଆମେ ଜାଣିନୁ ବି ସେଇଟା ମାନେ ମନ୍ଦିର କ'ଣ ଅଛି। ତ ଆମେ ଏଠି ସର୍ଟକଟ୍ ମାରି ନେଉଛୁ। ସେପଟେ ଯେଉଁଟା ଆସିବା କଥା ଆମେ ଏଠି ସିଧା ଉଠି ଯାଉଛୁ। ତ ଚାଲନ୍ତୁ, ଏବେ କେଉଁ ମନ୍ଦିର ଯିବା, ପାଇବା କେଉଁ ମନ୍ଦିର ଦେଖିନେବା। Let's go.
ରାସ୍ତା ଟିକେ ଲମ୍ବା
ଓ ଲମ୍ବା ନୁହଁ ଭାଇ, ଲମ୍ବାରୁ ବଞ୍ଚିତ ହେଇକି ସର୍ଟକଟ୍ରେ ଯାଉଛି।
ଏ ସେ ରାସ୍ତା।
ଟ୍ରେନ୍, ଆରେ କେଉଁଠି ଭାଇ? ଆମେ ଆସିଲେ ବି ଏଇ ଜାଗାରେ ଫସିଯାଇଥାନ୍ତୁ, କାହିଁକିନା ଏଇ ଗେଟ୍ ବନ୍ଦ ଅଛି।
ସେପଟରୁ ସେପଟରୁ ବାହାରିବାକୁ ପଡ଼ିବ।
ଏ ପାର୍କଟା କ'ଣ ବନ୍ଦ ଅଛି? ନା ନା ନା, ଅଛି ଅଛି ନା। ତ ଇଏ ଅଛି, ଆସିଲା ବେଳେ ରାଇଟ୍ ସାଇଡ଼୍ ପଡ଼ିଯିବ ହନୁମାନ ମନ୍ଦିର। ଜୟ ହନୁମାନ। ତ ଫାଇନାଲି ହନୁମାନ ମନ୍ଦିର ଦର୍ଶନ ହେଇଗଲା। ତ let's go guys, finally ପହଞ୍ଚି ଯାଇଛୁ ବେଦବ୍ୟାସର ପାର୍କରେ, ଯାହା କିଛି ମାନେ ଏଠି କରାହେଇଛି ସବୁ ଏ ଠୁ ଜେଡ଼୍, ମାନେ ତାଙ୍କର କ'ଣ କ'ଣ ହେଇଥିଲା କ'ଣ ନାହିଁ ସବୁ ପେଣ୍ଟିଂ ବନା ହେଇଛି। ଆଉ ଏପଟେ ରହିଯାଇଛି ପାର୍କ, ଉପରେ ବି ଗୋଟେ ପାର୍କ ଅଛି, ସେଇଟା କାହିଁକି ବନ୍ଦ ଅଛି।
ତ ଏଠି ଦେଖିପାରୁଥିବେ, ସାଇଡ଼୍ରେ ଅଛନ୍ତି ଗଣେଶ ଭଗବାନ ଆଉ ଫ୍ରଣ୍ଟରେ ବସିଛନ୍ତି ବ୍ୟାସଦେବ। ତ ଇଏ ହେଉଛି ଗୋଟେ ମାନେ ଛୋଟ ୱାଟରଫଲ୍ ଟାଇପ୍ର। ତ ଇଏ ଦେଖିପାରୁଥିବେ, ଫ୍ରଣ୍ଟରେ ପାର୍କର ମଝିରେ ପୁରା ଅଛି। ତ ଷ୍ଟାର୍ଟିଂ କରିବା ଆମେ ଫାର୍ଷ୍ଟ ପେଣ୍ଟିଂରୁ, କ'ଣ କ'ଣ ହେଇଥିଲା କ'ଣ ନାହିଁ। ଠିକ୍ ଅଛି, ତ let's go, ଯିବା ଦେଖିବା। ତ ଗାଇଜ୍, ଏବେ ଗୋଟେ ମାନେ ଷ୍ଟୋରିକୁ ନେଇକି ମାନେ ଭିଡ଼ିଓଟା ବନେଇବା, ଯାହାତେ ପେଣ୍ଟିଂ ହେଉଛି। ମୁଁ ଯେତିକି ଜାଣିଛି ସେତିକି କହିବି। ତ ଫାର୍ଷ୍ଟ ଷ୍ଟାର୍ଟିଂ ହେଉଛି, ଇଏ ହେଉଛନ୍ତି ବ୍ୟାସଦେବ, ପୂଜା କରିସାରିକି ମାନେ ଷ୍ଟାର୍ଟିଂ ହେଇଛି ପେଣ୍ଟିଂରୁ। ଇଏ ହେଉଛି ତାଙ୍କ ଆଶ୍ରମ। ଆଶ୍ରମ ଏଇ ଜାଗାରେ ମାନେ ଇଏ କରିଥିଲେ। ତ ତାଠୁ ଆଗକୁ ଯାଇଛି, ପେଣ୍ଟିଂରେ ଅଛି, ପାହାଡ଼ରେ ଅଛି, ପାହାଡ଼ ଉପରେ ତାଙ୍କ ଘର। ମାନେ ପାହାଡ଼ ଉପରକୁ ଯାଇଛନ୍ତି ଗୋଟେ ଜାଗାକୁ ମାନେ ତପସ୍ୟା କରିବା ପାଇଁ, ତପସ୍ୟା କରୁଛନ୍ତି। ତ ସବୁ ଫାଇନାଲି ବୁଲାବୁଲି ସବୁ ସରିଯାଇଛି। ତ ଫାଇନାଲି ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଆଜ୍ଞା, ଏତେ ମେହନତରେ କରୁଛୁ, ଆପଣମାନେ ଟିକେ ହେଲେ ସପୋର୍ଟ କରିବେନି ତ ରହେ। ତ ଚାଲନ୍ତୁ ଗାଇଜ୍, ଯିବା। ଆଉ କେଉଁ ଭିଡ଼ିଓ ରହୁଛି, କେଉଁ ଜାଗାକୁ ଆମେ ଯିବା, ମୁଁ ଡିସ୍କ୍ରିପ୍ସନ୍ ବତେଇବି। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।